ଫକୀର ମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ ସମେତ 8 ବାମପନ୍ଥୀ ଦଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ପାଳନ କରାଯାଉଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରଖିବାକୁ ଆହ୍ୱାନ ଦେଇଛି କଂଗ୍ରେସ ସରକାର। ଏହି ଅବସରରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରେ କଂଗ୍ରେସ ଓ ସିପିଆଇ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏଥିନେଇ ନଦୀ ଛକଠାରେ କଂଗ୍ରେସ ଓ ସିପିଆଇ କର୍ମୀମାନେ ରାସ୍ତା ଅବରୋଧ କରି ବିଜେପି ସରକାର ବିରୁଦ୍ଧରେ ନାରା ଦେଇ ଆନ୍ଦୋଳନ ଚଳାଇଥିବା ଦେଖିବାକୁ ମିଳିଛି। ସେହିପରି କଂଗ୍ରେସ ନେତା ସଞ୍ଜୟ ମଣ୍ଡଳ ଏବଂ ସିପିଆଇର ମଜିଦ ଖାନଙ୍କ ନେତୃତ୍ୱ କର୍ମୀ ସେମାନେ ବାଇକ୍ ରାଲି କରି, ପିକେଟିଂ କରି ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟାରୁ ଜଣାଯାଇଛି ଯେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଶିକ୍ଷାମନ୍ତ୍ରୀ ଇସ୍ତଫା, ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ରାଜଧାନୀ ସମେତ ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ଓ 8 ରାଜନୈତିକ ଦଳ। ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବା, ଆମ୍ବୁଲାନ୍ସ, ରୋଗୀଙ୍କ ଚିକିତ୍ସା ଆଦି ବାଦ୍ ଦିଆଯାଇଛି। ଦିନିକିଆ ବନ୍ଦକୁ ସଫଳ କରିବା ପାଇଁ ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରୁଛନ୍ତି। ବିଜେପି ସରକାରର କୁଶାସନ ବିରୁଦ୍ଧରେ ଏହି ବନ୍ଦ ମହିଳାଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ଓଡ଼ିଶା ବନ୍ଦ ଲୋକଙ୍କର ହେଉ ବୋଲି ବିରୋଧୀମାନେ ଅପିଲ କରିଛନ୍ତି। ଆଜିର ଆନ୍ଦୋଳନରେ ସୁଭାଷ ଜେନା, ନବକିଶୋର ଜେନା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସନ୍ତୋଷ ନାୟକ, ରଜନୀ ନାହକ, ଉତ୍କଳ ନାୟକଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିବା ଜଣାପଡ଼ିଛି। ଲୋକଙ୍କ ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ନଜର ରଖିଥିବା ବେଳେ ଅତିରିକ୍ତ ତହସିଲଦାର, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସୂଚନା ମିଳିଛି।
ନା, ସଞ୍ଜୟ କୁମାର ମଣ୍ଡଳ, କଂଗ୍ରେସର ବିଧାୟକ ପ୍ରାର୍ଥୀ, ସୂର୍ଯ୍ୟନଗର। ବାଲେଶ୍ୱରର ଯେଉଁ ଆମର ସେ ଭଉଣୀ ଯେଉଁ ମରିଯାଇଛନ୍ତି, ଭକ୍ତଚରଣ ନେତୃତ୍ୱରେ ଆମେ ବାମ ଦଳ ଷ୍ଟ୍ରାଇକ୍ରେ କରିଛୁ। ସେ ଭଉଣୀକି ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମର ଏ ଷ୍ଟ୍ରାଇକ୍ ଚାଲିବ। ଏ ଯେଉଁ ବିଜେପି ସରକାର ଯେଉଁ ଆସିଛି, ବର୍ଷକର ସରକାର ଯେଉଁ ଡିବି ଡିବି ବାଡ଼ଉଛି, ଆମେ ମହିଳାକୁ ସୁରକ୍ଷା ନେଇ, ରେପ୍ ମର୍ଡ଼ର ଯେଉଁ ବର୍ଷ ଭିତରେ ଅଧିକ ହେଲେନି। ଶୁଣନ୍ତୁ, ଏ ସରକାର ଏକାନି ଛାଡ଼ିବେ, ସେକାନି ଧରିବେ, ହେଲା ନା? ଏମିତି ହେଇଛି କଥା। ଆଉ ଏ ସରକାର ଚଳେଇ ପାରିବନି। ବର୍ଷ ହେଲା ବିଜେପି ସରକାର ଆଉ ବାହା ବାହା ସରକାର ମାରୁଛନ୍ତି ଆଉ ଖାଲି ପବନ। ଏଇ ଗିରଫ ମାସେ ଭିତରେ ବେଲ୍ ହେଇଯିବ। ଆଙ୍କେ ବିଜେପି ସରକାର, ବିଜେପି ଲୋକ ଆଗା କାରବାର କରୁଛନ୍ତି ଏମିତି।
ନବକିଶୋର ଜେନା, ଜରଡ଼ ଗ୍ରାମ ପଞ୍ଚାୟତର ମୁଁ କଂଗ୍ରେସ ସକ୍ରିୟ କର୍ମୀ। ଆଭିମୁଖ୍ୟ ହେଉଛି ନ୍ୟାୟ ପାଇଁ ଲଢ଼େଇ। ଯେଉଁ ବାଲେଶ୍ୱର ଫକୀର ମୋହନ କଲେଜର ଯେଉଁ ଝିଅ, ସେ ଯେଉଁ ନିଜେ ତା ଦେହରେ ମାନେ ପେଟ୍ରୋଲ ଢାଳି ଯେଉଁ ଆତ୍ମହତ୍ୟା କଲା, ତାକୁ କଲେଜ କର୍ତ୍ତୃପକ୍ଷ କେତେ ତାର ମେଣ୍ଟାଲ ଉପରେ ପ୍ରେସର ଦେଇନାହାନ୍ତି। ବର୍ଷେ ହେଲା ତାକୁ ଏପଟେ ସେପଟେ କରିବି, ମାନେ ତାର କଲେଜରୁ ଆଉଟ୍ କରିଦେବୁ, ତୋତେ ପାସ୍ ଆଉଟ୍ କରିବୁନୁ, ତାକୁ ପ୍ରେମ ଭିକ୍ଷା ବି କରିଛନ୍ତି। ସେ ଝିଅର ନ୍ୟାୟ ପାଇଁ ବୋଲି କଂଗ୍ରେସ ଆମର ଓଡ଼ିଶା ସରକାରଙ୍କର ଯିଏ ପିସିସି ସଭାପତି ଅଛି ଭକ୍ତଚରଣ ଦାସ, ତାଙ୍କ ନେତୃତ୍ୱରେ ଓଡ଼ିଶା ସବୁ ଜାଗାରେ ଷ୍ଟ୍ରାଇକ୍ ଗୋଟେ ଆରମ୍ଭ କରାଯାଇଛି। ଷ୍ଟ୍ରାଇକ୍ ସୁରୁଖୁରୁରେ ଚାଲିଛି ଆଜ୍ଞା। ଗିରଫ ହେଲେ, କିନ୍ତୁ ସିଏ ପଡ଼ିଗଲା ପରେ। ସିଏ ତ ବିଗତ 8 1 ତାରିଖରୁ ତ ସିଏ ଆ ଟେବୁଲ ତା ଟେବୁଲ ଦୌଡ଼ି ଦୌଡ଼ି, ସେତେବେଳେ ତା ଗିରଫ କାହିଁ କରୁନଥିଲେ କାହାକୁ ତ? ସିଏ ଜଳିଗଲା ପରେ ଏଇଟା ବାହାନା ବିଜେପି ସରକାରଙ୍କର। ବିଜେପି ଆଜ୍ଞା ବର୍ଷେ ହେଲା ସରକାର ଆସିଛି, ଗୋଟିଏ ନାରୀ ହେଲେ ସୁରକ୍ଷିତ ନାହିଁ। ଆପଣ ପ୍ରତି 15 ମିନିଟରେ ଗୋଟେ ନାରୀ ଧର୍ଷଣ ହେଉଛି, ଆଉ ସରକାର କୋଉଠି ଶୋଉଛନ୍ତି? ତାଙ୍କର ତ ଶିକ୍ଷାମନ୍ତ୍ରୀ ବାହା କରିକିରି ନାକ ଲଗେଇକିରି ମାନେ କଲେଜକୁ ଆଗକୁ ନେଇଯିବୁ, ବିଶ୍ୱବିଦ୍ୟାଳୟକୁ ମାନେ ଇଣ୍ଟରନ୍ୟାସନାଲ ଭିତରେ ଆମେ ଜଣେଇ ବୋଲୁଛୁ। ଏଟା ଆଜ୍ଞା ନମିତା ମେହେରା ବର୍ତ୍ତମାନ ଯୋଉ ଝିଅ ପଡ଼ିଗଲା, ଏ ଟାଇପ୍ର ଆଜ୍ଞା ତାଙ୍କୁ କରୁଛନ୍ତି। ଚାହୁଁଛୁ ଆଜ୍ଞା, ସେ ଝିଅକୁ ନ୍ୟାୟ ଦରକାର। ସେ ନ୍ୟାୟ କି ଝିଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ଆମ ସରକାର ସାଥିରେ, ଆମ କଂଗ୍ରେସ ସାଥିରେ, ଆମ ବାମ ଦଳ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ସେ ଝିଅ ଯୋଉ ପର୍ଯ୍ୟନ୍ତ ନ୍ୟାୟ ପାଇନି, ଆମେ ରାଜରାସ୍ତାରେ ଓହ୍ଲେଇକି ରହୁ। ଯୋଉଦିନ ସିଏ ପୋଡ଼ିଲା, କାର୍ଯ୍ୟକ୍ରମ ପ୍ରତି ପେଟ୍ରୋଲ ଟାଙ୍କି ବନ୍ଦ, ଯାହା ଦରକାର ଜିନିଷକୁ ଛାଡ଼ି, ଯୋଉ ଜିନିଷ ମେଡିକାଲ କିଛି ଏମର୍ଜେନ୍ସି ଛାଡ଼ିକି ବାକି ସବୁ ଜିନିଷ ବନ୍ଦ କରିବା ପାଇଁ ଆମେ ରିକ୍ୱେଷ୍ଟ କରି ସମସ୍ତଙ୍କୁ କହୁଛୁ, ବନ୍ଦକୁ ପାଳନ କର ବୋଲି।
କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।